ଆଜି କାଇପଡ଼ା ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏଠି ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇଥିଲି। କାଇପଡ଼ା ହାଇସ୍କୁଲ ହେଉଛି ଆମର ପୁରାତନ ଅନୁଷ୍ଠାନ। ଏଠି ପାଠ ପଢ଼ା ମଧ୍ୟ ଭଲ ହେଉଛି। ପିଲାମାନେ, ବହୁ ପିଲା ଏଠି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଆଉ ଏଇ ସ୍କୁଲରେ ମଧ୍ୟ 5Tରେ ସ୍ଥାନ ପାଇଛି। 5Tର କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ସ୍କୁଲ ବହୁତ ଭଲ, ସାର୍ମାନେ ବି ବହୁତ ଭଲ ସାର୍ ଅଛନ୍ତି। ପାଠପଢ଼ା ଠିକ୍ଠାକ୍ ଚାଲିଛି।
ଯେହେତୁ ସ୍କୁଲ ପାଇଁ ମ୍ୟାଡ଼ାମଙ୍କର ବିଧାୟିକାଙ୍କର ଅବଦାନ ବହୁତ ରହିଛି ଏବଂ ଆଗାମୀ ଦିନରେ ସ୍କୁଲ ପାଇଁ ଆଉ କ'ଣ ସବୁ ଅବଦାନ ରହିବ ମ୍ୟାଡ଼ାମ?
ସ୍କୁଲକୁ ବିଧାୟିକା ହେଲା ପରେ ବାଉଣ୍ଡ୍ରି ୱାଲ୍ ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲୁ। ଷ୍ଟାଫ୍ କ୍ୱାର୍ଟର ପାଇଁ 15 ଲକ୍ଷ ଟଙ୍କା ଯୋଗାଇ ଦେଇଛୁ। କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ହେଲାଣି। ବାଉଣ୍ଡ୍ରି ୱାଲ୍ କାର୍ଯ୍ୟ ସରିଛି। ଷ୍ଟାଫ୍ କ୍ୱାର୍ଟର ଇଲେକ୍ଟ୍ରିକ୍ କାମ ଟିକେ ବାକି ଅଛି, ସେଇଟା ସରିଲା ପରେ ହ୍ୟାଣ୍ଡ ଓଭର କରାଯିବ। 5T କାର୍ଯ୍ୟ ମଧ୍ୟ ଚାଲିଛି, ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ଆଉ କିଛି ଯାହା ରହିବ, କିଛି ପଛରେ ଯଦି କିଛି ସାର୍ମାନଙ୍କର ରହିବ ଯେ ସ୍କୁଲକୁ ଏଇଟା ଦରକାର, ମୁଁ ତାହା ନିଶ୍ଚୟ ଯୋଗାଇ ଦେବି।